ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓ ବହୁତ ହି ସୁନ୍ଦର ଏବଂ ମୂଲ୍ୟବାନ, କାରଣ ଆଜି ହେଉଛି ବଡ଼ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ। ତ ମୁଁ ମହାପ୍ରଭୁ ଶ୍ରୀ ନାରାୟଣଙ୍କ ଉଦ୍ଦେଶ୍ୟରେ ଗୋଟେ ତୁଳସୀ କାଠିର ଦୀପ ସଜାଡ଼ୁଥିଲି ଠାକୁରଙ୍କୁ ଆଳତି କରିବି ବୋଲିକି। ତ ମୋର ସେଇ ସମୟରେ ମନେ ପଡ଼ିଲା କି ଜଣେ ଭାଇ ମଧ୍ୟ କୋଶ୍ଚିନ୍ କରିଥିଲେ ତୁଳସୀ କାଠିକୁ ନେଇକି। ତ ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦେଲେ ସେ ଭାଇଙ୍କ ସହିତ ଆଉ ସମସ୍ତଙ୍କୁ ଟିକେ ହେଲ୍ପ ହେଇଯିବ, ସମସ୍ତେ ଜାଣି ମଧ୍ୟ ପାରିବେ। ତ ଆ ପୂର୍ବରୁ ବି ମୁଁ ଗୋଟେ ତୁଳସୀ, ମାନେ ଶୁଖିଲା ତୁଳସୀ କାଠିରେ କିପରି ଆପଣ ହରିଚନ୍ଦନ କରିବେ, ଚନ୍ଦନ କରି କିପରି ଠାକୁରଙ୍କୁ ଅର୍ପଣ କରିପାରିବେ, ତାର ପୁଣ୍ୟଫଳ ମଧ୍ୟ ବିଷୟରେ କହିଥିଲି। ଏ ତ ଭିଡ଼ିଓ ସେ ଚ୍ୟାନେଲରେ ମଧ୍ୟ ମୋର ଅଛି, ଆଉ ମୁଁ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଥରେ ଦେଖିପାରିବେ। ତେବେ ଆମ ସମସ୍ତଙ୍କ ଘରେ ମା ବୃନ୍ଦାବତୀ ପୂଜା ପାଇଥାନ୍ତି। ତ ଆଉ କିଛି ଲୋକ ଘରେ ଯେତେବେଳେ ଜାଗା ଥାଏ, ମାନେ ଘର ପାଖରେ ବହୁତ ସାରା ଜାଗା ଯେଉଁମାନଙ୍କ ରହିଛି, ତ ସେମାନେ ତୁଳସୀ ଗଛ ବି ଲଗେଇଥାନ୍ତି, ଠାକୁରଙ୍କ ସେବା ପାଇଁ ତୁଳସୀ ଗଛ ଲଗେଇଥାନ୍ତି। ଯେତେବେଳେ ତୁଳସୀ ନାରାୟଣୀ ପାଇଯାଆନ୍ତି, ପୂଜା ହେଉଥିବା ତୁଳସୀ ହୁଅନ୍ତୁ କି ଘରେ ଲାଗିଥିବା ତୁଳସୀ ହୁଅନ୍ତୁ, ଯେତେବେଳେ ତୁଳସୀ ଗଛ ଶୁଖି ଯାଇଥାଏ ତ ଆମେ ତାଙ୍କୁ ନାରାୟଣୀ ପାଇଯାଇଛନ୍ତି ବୋଲି କହିଥାଉ। ଯେତେବେଳେ ଶୁଖି ଯାଇଥାଏ ତ ବହୁତ ଲୋକ ତାକୁ ବିସର୍ଜନ କରିଦିଅନ୍ତି, ପାଣିରେ ନେଇ ପକାଇ ଦିଅନ୍ତି, ନହେଲେ କେଉଁ ଜାଗା ମାନେ ଦେଖିକି, ଭଲ ଜାଗା ଦେଖିକି ପକାଇ ଦେଇଥାନ୍ତି। ତ ତୁଳସୀ ଗଛକୁ ବିଲକୁଲ ବି ଆଡ଼େ ସାଡ଼େ ପକାନ୍ତୁନି। ବହୁତ କାମର ଜିନିଷ, ବହୁତ ପୁଣ୍ୟ ମିଳିଥାଏ। ଆଉ ତାକୁ ୟୁଜ୍ କରିବା ମାନେ ସଠିକ୍ ଭାବରେ ୟୁଜ୍ କରିବା ଶାସ୍ତ୍ରରେ ରହିଛି, ପଦ୍ମପୁରାଣରେ ରହିଛି। ତ ତାକୁ ସେଇଭଳି ବ୍ୟବହାର କରନ୍ତୁ। ହୋମରେ ବ୍ୟବହାର ହେଇପାରିବ, ତୁଳସୀ କାଠିରେ ହେଉଛି ଯଜ୍ଞ ହେଇପାରିବ, ତୁଳସୀ କାଠିରେ ଦୀପ ହେଇପାରିବ, ଧୂପ ହେଇପାରିବ, ଚନ୍ଦନ ହେଇପାରିବ, ସେ ବିଷୟରେ ମଧ୍ୟ ମୁଁ କହିଛି। ତ ଆଜି ଯେଉଁ ତୁଳସୀ କାଠିରେ ମୁଁ ଦେଖେଇବି ଆପଣଙ୍କୁ କିପରି ଆପଣ ଦୀପ କରି ଠାକୁରଙ୍କୁ ଅର୍ପଣ କରିବେ। ତେବେ କାର୍ତ୍ତିକ ମାସରେ ତୁଳସୀର ଦୀପ ପ୍ରଭୁ ଶ୍ରୀ ନାରାୟଣଙ୍କୁ ଆଳତି କଲେ ଅଶେଷ ପୁଣ୍ୟଫଳ ମିଳିଥାଏ। ପ୍ରଭୁ ଜଗନ୍ନାଥଙ୍କୁ ଆପଣ ଆଳତି କରିପାରିବେ, ଲଡ଼ୁ ଗୋପାଳଙ୍କୁ ଆଳତି କରିପାରିବେ, ପ୍ରଭୁ ରାମଚନ୍ଦ୍ରଙ୍କୁ ମଧ୍ୟ ଆଳତି କରିପାରିବେ। ମାନେ ନାରାୟଣଙ୍କର ଯେତେକ ଅବତାର ଅଛନ୍ତି, ଆପଣ ସମସ୍ତଙ୍କୁ ତୁଳସୀର କାଠିର ଦୀପରେ ଆଳତି କରିପାରିବେ, ଧୂପ ମଧ୍ୟ ଦେଇପାରିବେ, ମାନେ ତୁଳସୀ କାଠିର ଧୂପ ମଧ୍ୟ ହେଇପାରେ। ତ ମୁଁ ସବୁ ଆପଣଙ୍କୁ କହିବି। ତ ମୁଁ ଏଠି ଶୁଖିଲା ତୁଳସୀ କାଠିକୁ ନେଇଛି। ଯଦି ଆପଣଙ୍କ ପାଖରେ ଶୁଖିଲା ନଥିବ ଆଉ ଆପଣ କଞ୍ଚା ତୁଳସୀ କାଠିରେ କରିବାକୁ ଚାହିଁବେ, ତ ବିଲକୁଲ ବି ସେ ଭୁଲ କରିବେନି। କଞ୍ଚା ତୁଳସୀ କାଠିରେ ବିଲକୁଲ ବି ହୁଏନି। ପୁରା ଶୁଖି ଯାଇଥିବ, ଭଲ ଭାବରେ ଶୁଖି ଯାଇଥିବ ଯେଉଁ ତୁଳସୀ କାଠ, ସେଇଥିରେ ଆପଣ କରିବେ। 7ଟି ଲେଖା ମୁଁ ପାର୍ଟ ପାର୍ଟ କରିଦେଇଛି, ମାନେ 14ଟି ନେଇଛି, ଗୋଟିଏ ଲେଖା ଦୀପ ମୁଁ 7ଟି ଲେଖା ତୁଳସୀ କାଠିରେ କରିଛି, ହେଲା। ତ ତୁଳସୀ ଗଛର ଯେଉଁ ଅଗ୍ରଭାଗରେ ଥାଏ ପୁରା ସରୁ ସରୁ ଯେଉଁ ପତଳା ପତଳା କାଠି, ସେଇ କାଠିରେ ଦୀପ କଲେ ନା ବହୁତ ଭଲ ଭାବରେ ଜଳିବ। ଟିକେ ମୋଟା ହେଲେ ଟିକେ ଦୀପ ଜଳିବାକୁ ଟିକେ ଅସୁବିଧା ହେବ। ତ ସେଇଭଳି ପୁରା ପତଳା ପତଳା କାଠିକୁ ନେବେ ଆପଣ। ସାଇଜ୍ କରିବାକୁ ଚାହିଁଲେ, ଯେମିତିକି ମୁଁ ବାହାର କରିଦେଲି ସାଇଜ୍ କରିବାକୁ, କାହିଁକିନା ବତି ଯେତେବେଳେ ଆମେ ବୁଲେଇବା ଯଦି ସାଇଜ୍ ହେଇନଥିବ ସେ ସେଇଠି ଭାଙ୍ଗିଯିବ, ତାପରେ ହେଉଛି ସାଇଜ୍ ନହେଲେ ବି ଭଲ ଭାବରେ ଜଳିବନି। ସେଥିପାଇଁ ଆଗେ ପ୍ରଥମେ ଭଲ ଭାବରେ ଲମ୍ବା ଲମ୍ବା କାଠି ବାହାର କରି ଆପଣ ସାଇଜ୍ କରିନେବେ। ତୁଳା ଆପଣ ଯେଉଁ ବତି କରିଥିବେ, ତୁଳା ଆପଣ ନେବେ। ଯଦି ଭଲ ତୁଳା ଘରେ ଅଛି ତାହେଲେ ଆପଣ ଭଲ ତୁଳା ନେଇପାରିବେ, ନହେଲେ ଯେମିତିକି ମୁଁ ପୂଜା ହେଉଥିବା ତୁଳା ସେଇଆକୁ ଖୋଲିକି ସେଇଥିରେ ହିଁ ବତି ବନେଇଲି। ଭଲ ତୁଳା ଘରେ ନଥିଲା ତ ସେଇ ତୁଳାକୁ ଖୋଲି ଖୋଲି ଦେଇକି ସେଇଥିରେ ବତି ବନେଇଲି। ଯେମିତି ମୁଁ କରୁଛି ଆପଣ ସ୍କ୍ରିନ୍ରେ ଦେଖୁଥିବେ, ସେଇଭଳି ଆପଣ କରିବେ, ଟିକେ ହାଲକା ଭାବରେ ନହେଲେ ଟାଇଟ୍ ଭାବରେ, ଯେମିତି ଆପଣଙ୍କୁ ସୁବିଧା ଆପଣ ସେଇଭଳି ତୁଳସୀ କାଠିରେ ସବୁତକ ବତି ବୁଲେଇ ନେବେ। ତେବେ ମୁଁ ଏଠି ଆପଣଙ୍କୁ କିଛି କଥା କହି ରଖେ। ଶୁଖିଥିବା ତୁଳସୀରେ ଆପଣ ଯଦି ଏହି କାର୍ତ୍ତିକ ମାସରେ ଦୀପ କରି ପ୍ରଭୁ ଶ୍ରୀ ନାରାୟଣଙ୍କୁ ଅର୍ପଣ କରୁଛନ୍ତି, ତେବେ ଘରେ କେବେ ବି ଦରିଦ୍ରତା ରୁହେ ନାହିଁ। ମା ମହାଲକ୍ଷ୍ମୀଙ୍କ କୃପା ସଦା ସର୍ବଦା ରହିଥାଏ। ଆମେ ଯାହା ବି ପ୍ରଭୁ ଶ୍ରୀ ନାରାୟଣଙ୍କ ପାଇଁ କରିଥାନ୍ତି, ମା ମହାଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହେଇଥାନ୍ତି। ବର୍ଷକୁ ଥରେ ମାନେ ଏହି କାର୍ତ୍ତିକ ମାସରେ ଏକାଦଶୀ ହେଉ, ପୂର୍ଣ୍ଣିମା ତିଥି ହେଉ, ପଞ୍ଚୁକ ହେଉ, ଆପଣ ଲଗେଇ ପାରିବେ। ତା ଛଡ଼ା ଆପଣ ବର୍ଷକରେ ଯେତକ ଏକାଦଶୀ ପଡ଼ୁଛି, ହେଲା 24ଟା ଏକାଦଶୀରେ ବି ଆପଣ ପ୍ରତି ଏକାଦଶୀରେ ଏହି ତୁଳସୀର ଦୀପକୁ ପ୍ରଭୁ ଶ୍ରୀହରିଙ୍କୁ ଆଳତି କରିପାରିବେ। ଗୋଟିଏ ତୁଳସୀ କାଠିର ଦୀପ 1 ଲକ୍ଷ ଦୀପ ସମାନ ପୁଣ୍ୟଫଳ ଦେଇଥାଏ। ଯଦି ଆପଣ ଏକାଦଶୀରେ ଏଇ ଯେଉଁ ତୁଳସୀର କାଠିର ଗୋଟିଏ ଦୀପ ଦାନ କରୁଛନ୍ତି, ତେବେ ଆପଣଙ୍କୁ ଗୋଟିଏ ଦୀପ ବଦଳରେ ଲକ୍ଷେ ଦୀପ ଦାନର ପୁଣ୍ୟଫଳ ମିଳିବ। ବୁଝିପାରୁଛନ୍ତି? ତ ଶୁଖିଥିବା ତୁଳସୀ କାଠିରେ ବି ଧୂପ ଦେଇପାରିବେ ଏବଂ ତୁଳସୀ କାଠିର ସହାୟତାରେ ଦୀପ ପ୍ରତିଦିନ ଆପଣ ଲଗେଇ ଆଳତି କରିପାରିବେ। ଦୀପ ଲଗେଇବେ ମାନେ ଯେମିତି ଆମେ ଦିଆସିଲରେ ଡାଇରେକ୍ଟ ହେଉଛି ଦୀପ ଲଗେଇଥାନ୍ତି, ତ ସେମିତି ଆମେ ନ କରିକି ଆମେ ତୁଳସୀ କାଠିରେ ଦିଆସିଲରୁ ତୁଳସୀ କାଠିକୁ ଲଗା, ତୁଳସୀ କାଠିରୁ ଦୀପକୁ ଲଗେଇବା। ତୁଳସୀ କାଠିରେ ଟିକେ ହେଉଛି କର୍ପୂର ଲଗେଇଦେବେ, ଟିକେ ମାନେ ନିଆଁ ଟିକେ ଜଲ୍ଦି ଧରିବ, କର୍ପୂର ଲଗେଇଦେବେ। ତାପରେ ଆଳତି ଯେଉଁଥିରେ କରିବେ, ଯେଉଁ ଦୀପ ପ୍ରତିଦିନ ଆପଣ ଲଗାଉଛନ୍ତି ଠାକୁର ଘରେ, ସେଥିରେ ନେଇ ଲଗେଇବେ, ହେଲା, ବୁଝିହେଲା? ତ ଯଦି ଏମିତି ଆପଣ କରୁଛନ୍ତି, ଘରେ ସମସ୍ତ ପ୍ରକାର ବାସ୍ତୁ ଦୋଷ ଦୂର ହେବା ସହ ସୁଖ ଶାନ୍ତି ମଧ୍ୟ ବୃଦ୍ଧି ହେଇଥାଏ।
ତ ମୁଁ 7ଟି ତୁଳସୀ କାଠି ନେଇଥିଲି। 7ଟି ତୁଳସୀ କାଠିରେ ମୁଁ ତୁଳାକୁ ବୋଳି ଦେଇଥିଲି ଆଉ ସେଥିରେ ଗୁଆ ଘିଅ ଦେଇଥିଲି। ଶୁଦ୍ଧ ଗୁଆ ଘିଅ ନେବେ ଆପଣ। ଯଦି ଗୁଆ ଘିଅ ଭଲ ନାହିଁ, ତାହେଲେ ଆପଣ ରାଶି ତେଲରେ ମଧ୍ୟ କରିପାରିବେ। ହେଲା, ଦୀପ ଚାହେ ଆପଣ ପିତ୍ତଳ ଦୀପ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ମାଟି ଦୀପରେ କରିକି ଦେଖେଇଛି, ସମସ୍ତେ କରିପାରିବେ ଭଳିଆ। ତ ପିତ୍ତଳ ଦୀପ ଯଦି ଅଛି, ଆପଣ ପିତ୍ତଳ ଦୀପରେ କରିପାରିବେ, ମାଟି ଦୀପରେ ମଧ୍ୟ କରିପାରିବେ। ଆଉ ମୁଁ ଧୂପ ବି କେମିତି ଲଗେଇବେ, ଯେଉଁଥିରେ ରହେ ଷ୍ଟାଣ୍ଡରେ, ମୁଁ ସେଥିରେ ମଧ୍ୟ କରିକି ଆପଣଙ୍କୁ ଦେଖେଇଛି। ଗୁଆ ଘିଅ ମୁଁ ଲଗେଇ ଦେଇଥିଲି ଆଉ ଟିକେ ଘିଅ ବି ଦୀପରେ ରଖିଛି। କିଛି ସମୟ ଜଳିବ ତ ସେ ଠାକୁରଙ୍କ ପାଖରେ, ସେଥିପାଇଁ। ତ ଯଦି ଘିଅ ନାହିଁ, ତାହେଲେ ଆପଣ ରାଶି ତେଲରେ ମଧ୍ୟ କରିପାରିବେ। ଟିକେ କର୍ପୂର ମୁଁ ଲଗେଇଦେଲି, ନିଆଁ ଟିକେ ଜଲ୍ଦି ଧରିବ ବୋଲିକି। ତ କର୍ପୂର ଲଗେଇକି ତାପରେ ମୁଁ ଠାକୁରଙ୍କୁ ଆଳତି କରିଥିଲି। ତେବେ ଜଣେ ଭାଇଙ୍କର ପ୍ରଶ୍ନ ରହିଥିଲା ଯେ ଆମେ ମା ବୃନ୍ଦାବତୀଙ୍କୁ ପ୍ରତିଦିନ ପୂଜା କରୁଛୁ, ତ ସେ ତୁଳସୀ କାଠିକୁ ଆମେ କିପରି ଦୀପ କରିକି ଜାଳିପାରିବୁ, ଏଇଟା କ'ଣ ଠିକ୍ ହେବ କି? ବିଲକୁଲ ଠିକ୍ ହେବ ଭାଇ, କାହିଁକି ନା ଇଏ ଆମ ଶାସ୍ତ୍ରରେ ରହିଛି, ଆମ ପଦ୍ମପୁରାଣରେ ରହିଛି ଯେ ତୁଳସୀ କାଠିର ବ୍ୟବହାର ଆମେ କେମିତି କରିପାରିବା। ପ୍ରଭୁ ଶ୍ରୀହରିଙ୍କୁ ତୁଳସୀ ଅତ୍ୟନ୍ତ ପ୍ରିୟ ହେଇଥାଏ। ପତ୍ର, ଡାଳ ସବୁକିଛି ପ୍ରଭୁଙ୍କୁ ଅତ୍ୟନ୍ତ ପ୍ରିୟ ହେଇଥାଏ। ତ ତୁଳସୀର କାଠିରେ ଯଦି ଆମେ ଦୀପଦାନ କରୁଛନ୍ତି, ତାର ମହତ୍ତ୍ୱ ମଧ୍ୟ ମୁଁ ବୁଝେଇଲି। ତୁଳସୀର କାଠିରେ ଯଦି ଆପଣ ଚନ୍ଦନ କରିକି ଲଗାଉଛନ୍ତି, ତାର ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ଅଛି, ଆପଣ ଆଉ ଥରେ ଦେଖିପାରିବେ। ତାପରେ ତୁଳସୀ କାଠିରେ ଯଦି ଆମେ ଘରେ ହୋମ କରୁଛନ୍ତି, ଯେଉଁ ଛୋଟ ମୋଟ ହୋମ କରୁଛନ୍ତି କି ଭାଇନା ବି ଯେତେବେଳେ ଆସିଲେ ଯେଉଁ ହୋମ ହେଉଛି, ତ ସେ ସମୟରେ ମଧ୍ୟ ଆମେ ତୁଳସୀ କାଠିରେ ଯେଉଁ କାଠି ଆମେ ଯେଉଁ କାଠରେ ଆମେ ହୋମ କରିଥାନ୍ତି, ସେ କାଠରେ ମିଶେଇକି ଆମେ ଯେଉଁ ତୁଳସୀ କାଠିକୁ ଅଗ୍ନି ସଂଯୋଗ କରୁଛନ୍ତି, ତାହେଲେ ଘରେ ଯେତେ ବାସ୍ତୁଦୋଷ ରହିଛି, ଯେତେ ମାନେ ଭୁଲ ଭାଲ ଅଶାନ୍ତି ଘରେ ରହିଥାଏ, ସବୁ ଦୂର ହେଇଥାଏ। ତା ସହିତ ଶୁଖିଥିବା ତୁଳସୀ କାଠି ଯଦି ଜଣେ ମୃତ ବ୍ୟକ୍ତିଙ୍କର ଶବଦାହ ସମୟରେ ଆମେ ପକାଉଛନ୍ତି, ସେହି ମୃତ ବ୍ୟକ୍ତିଙ୍କୁ ମୋକ୍ଷ ପ୍ରାପ୍ତି ହେଇଥାଏ। ମାନେ ତାର ଯେତେବେଳେ ବଞ୍ଚିଥାନ୍ତି, ଯେବେ ଜୀବିତ ଥାନ୍ତି, ତାଙ୍କର ସମସ୍ତ ପାପକର୍ମ ସମାପ୍ତ ହେଇଯାଇଥାଏ ଏବଂ ପରିଶେଷରେ ସେ ବିଷ୍ଣୁ ଲୋକରେ ବାସ କରିଥାନ୍ତି। ତ ୟାଠୁ ଆଉ ବଡ଼ ଜିନିଷ ଆମକୁ କ'ଣ ଜାଣିବା ଦରକାର? ତ ତୁଳସୀ କାଠିର ବହୁତ ମହିମା ଅଛି। ତ ଆପଣ ନିହାତି ରୂପରେ ମାନେ ବିଲକୁଲ ମାନେ ଚିନ୍ତା ମୁକ୍ତ ହେଇକି ଆପଣ ଦୀପ ପ୍ରଜ୍ୱଳନ କରିପାରିବେ। ଯେବେ ବି ଆପଣ ଏହି ତୁଳସୀ କାଠିର ଦୀପ ଲଗେଇବେ ପ୍ରଭୁ ଶ୍ରୀହରିଙ୍କ ଉଦ୍ଦେଶ୍ୟରେ, ତ ସେତେବେଳେ ଯେତେବେଳେ ଦୀପରେ ଅଗ୍ନି ସଂଯୋଗ କରିସାରିବେ, ଠାକୁରଙ୍କୁ ଯେତେବେଳେ ଆଳତି କରିବା ପୂର୍ବରୁ ଆପଣଙ୍କର ମନରେ ଯାହା ବି ମନସ୍କାମନା ରହିଥିବ, ନିଜର ମନ କଥା କହିକି ଆପଣ ଠାକୁରଙ୍କର ଆଳତି କରିବେ। ତ ଦେଖିବେ ନିଶ୍ଚିନ୍ତ ଭାବରେ ଶୁଭ ଫଳର ପ୍ରାପ୍ତି ଏଥିରେ ହେଇଥାଏ। ମାନେ ଏଇଟା ଅନୁଭବରୁ ମୁଁ କହୁଛି। ତ ଆପଣ ଥରେ କରନ୍ତୁ, ତାପରେ ଆପଣ ମାନେ ନିଜେ ହିଁ ଏସବୁ ଜିନିଷ ଉପରେ ବିଶ୍ୱାସ ଆପଣଙ୍କର ଆସିବ। ତ ମୁଁ ଯେମିତି କହିଲି, ଚିନ୍ତା ମୁକ୍ତ ହେଇକି ଆପଣ କରନ୍ତୁ, କିଛି ବି ଅସୁବିଧା ନାହିଁ। ଏଥିରେ କିଛି ବି ଭୁଲ ନାହିଁ ଯେ ତୁଳସୀ କାଠିକୁ ଆମେ ଜାଳିପାରିବାନି। ହେଲା, ପ୍ରଭୁ ଶ୍ରୀହରିଙ୍କ ଉଦ୍ଦେଶ୍ୟରେ ଯେଉଁ ତୁଳସୀ କାଠିର ଦୀପ ମୁଁ ଲଗେଇଥିଲି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେ ଦୀପ ମୁଁ ଆପଣଙ୍କ ସାମ୍ନାରେ ରଖିଛି। ଆଉ ଶେଷ ପର୍ଯ୍ୟନ୍ତ ଦୀପ ବହୁତ ଭଲ ଭାବରେ ମାନେ ଜଳୁଥିଲେ। ତେବେ ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓରେ କିଛି ଜାଣିବା ଜିନିଷ ଆପଣଙ୍କୁ ମିଳିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି ପ୍ରଶ୍ନ ଥିଲେ ଆପଣ ପଚାରିପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।